ବାଲେଶ୍ୱର ପାତରପଡ଼ା ଛକରେ ମଦ ଦୋକାନ ବନ୍ଦ କରିବାକୁ କେନ୍ଦ୍ର କରି ଆଜି ସକାଳେ ସେ ଅଞ୍ଚଳର ମହିଳାମାନେ ମଦ ଦୋକାନ ଭଙ୍ଗାରୁଜା କରିବା ସହ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର କହିବା କଥା, ଆଜକୁ ବର୍ଷ ହେବ ସେମାନେ ସେଠାରେ ଖୋଲାଯାଇଥିବା ମଦ ଦୋକାନକୁ ବିରୋଧ କରି ଆସୁଛନ୍ତି। ସେଠାରେ ମଦ ଦୋକାନ ଖୋଲିବା ହେତୁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ପୁରୁଷମାନେ ଯାହା ରୋଜଗାର କରୁଛନ୍ତି, ସେମାନେ ମଦ ପିଇ ତାହାକୁ ଉଡ଼ାଇ ଦେଉଛନ୍ତି। ସଂସାର ଚଳିବା କଷ୍ଟକର ହୋଇପଡ଼ୁଛି। ସେହିଭଳି ସେଠାରେ ମସଜିଦ୍, ମନ୍ଦିର ଓ ସ୍କୁଲ ରହିଛି, ଯାହା ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛି। ସରକାର ସେମାନଙ୍କର କଥା ନ ଶୁଣିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ କହିଛନ୍ତି।
ବସେ ମାନେ ଏଠି ଦାବି ଆମେ ପୂରଣ କରୁଛେ, ଏଠି ମଦ କାଉଣ୍ଟରଟା ବନ୍ଦ ହଉ ହେଲା। ଏଠି ଅଭାଷା କଥା କହୁଛୁ, ଆମେ ରହିପାରୁନେ। ଆମ ଘର କଡ଼ର ଘର କାଉଣ୍ଟରଟା, ଆମେ ଏଠି ରହିପାରୁନେ। କାରଣ 12ଟା 1 ପର୍ଯ୍ୟନ୍ତ କାଉଣ୍ଟର ଖୋଲା ହଉଛୁ ହେଲା। ଲୋକ ଖାଇକି ଏଠି ହଉଛୁ, ଅଭାଷା କଥା କହୁଛନ୍ତି। ତାହେଲେ ଆମ ଘରେ ଝିଅ ବୋହୂ ଅଛନ୍ତି ନା ନାହିଁ? ତାହେଲେ ଆମେ ରହିବାନି ବୋଧେ? ତାହେଲେ ଶିଖୁଛନ୍ତି କିଛି ଛୁଆମାନେ।
ବର୍ଷେ ତ କଲଣି ଆନ୍ଦୋଳନ, କାହିଁ କିଛି ହଉଛି ନା ନାହିଁ?
କାହିଁ କିଛି ହଉନାହିଁ। ହଉଛୁ, ଶୁଣୁନାହାନ୍ତି। ପୁଲିସ ବାଲା ପଳେଇ ଯାଉଛନ୍ତି ଶୁଣିକି। ଖାଉଛନ୍ତି ସେମାନେ ବଟି, ସେମାନେ ବଟି ଖାଉଛନ୍ତି ନା ଖାଉନାହାନ୍ତି ନା? ଚୁପକି ଦେଇଦେଲେ, ନେଇକି ପଳେଇଗଲେ। ଆସିଲେ ତାଙ୍କ ଘର ଗଳିଲେ, ଯାହା ନେଇକି ନକି ପଇସା ମଇସା ନେଇକି ପଳେଇଲେ। ହଁ, ପୁଲିସ ବାଲା ଯଦି ହେଇଛ, ସରକାର ଯଦି ନିୟମ ମାନିକି, ନିୟମ ସବୁକ ଲାଗି ସମାନ ହେଲା। ଆମେ ଚାହୁଁଛୁ ଏଠି ମଦ କାଉଣ୍ଟର ବନ୍ଦ ହଉ। ଆମେ ଆଉ କିଛି ଚାହୁଁନା। ଆମର ଏଠି ଅଛି ମନ୍ଦିର, ସ୍କୁଲ ଅଛି, ଛୁଆମାନେ ସବୁ ପାଠ ପଢତେ ଯାଉଛନ୍ତି। ଛୁଆମାନଙ୍କୁ କିସ ଶିକ୍ଷା ଦଉଛୁ ସରକାର?
ଏଠି ସେଇ କାଲି ରାତିର ମଦ ଖାଇକି ଗଲେ, ଝଗଡ଼ା କଲେ। ତାପରେ ପୁଲିସ ବାଲା ଆସିଲେ, ପଳେଇଗଲେ। ତାପରେ ରାତିରେ ଆସିକି ପାଣି ମାଗିଲେ, ଆମେ ପାଣି ନଦେଲାର ଆମକୁ ଟଣା ଘୋଷରା କରୁଛନ୍ତି। ଅସୁବିଧା ହଉଛି ଯେ ମଦ ତ କାଉଣ୍ଟର ଖୋଲିଲ, ମଦ ଖାଇଲ, ଆମ ସ୍ୱାମୀ ମାନେ ଟଙ୍କା ନେଇକି ତମକୁ ଦେଲେ, ଆମ ପରିବାର ଉପାସ ରହିଲେ, ଛୁଆ ପିଲାକୁ ଆମକୁ ମାଡ଼ ମାରିଲେ ସ୍ୱାମୀ ମାନେ ଆସିକି। ତାପରେ ତମେ ତ ମଦ ଖାଇଲ, ତାପରେ ରାସ୍ତାରେ ଯାଉଥିଲେ ଝିଅ ବୋଉକୁ କାହିଁ ପାଣି ମାଗିଲେ, ନଦେଲାର କାହିଁ ଟଣା ଘୋଷରା କଲେ? ଏଇଟା ଆମ ଦାବି, ମଦ କାଉଣ୍ଟର ବନ୍ଦ ହବ।
ଅପରପକ୍ଷରେ ଦୋକାନ ମାଲିକ କହିଛନ୍ତି, ସେଠାକାର ଲୋକମାନେ ତାଙ୍କୁ ବାରମ୍ବାର ବଟି ମାଗିବା ହେତୁ ସେ ଅତିଷ୍ଠ ହୋଇପଡ଼ିଲେଣି। ବଟି ନ ଦେବା ହେତୁ ସେମାନେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ପ୍ରଥମେ ସିସି କ୍ୟାମେରା ଭାଙ୍ଗିଥିଲେ, ପରେ କବାଟ ଓ ଦୋକାନ କାଚ ଭାଙ୍ଗି ଯାଇଥିଲେ। ସରକାରୀ ଲାଇସେନ୍ସ ଥିବା ସ୍ଥଳେ ଲୋକମାନଙ୍କର ଏ ପ୍ରକାର ଆଚରଣକୁ ସେ ବିରୋଧ କରିଛନ୍ତି।
ନା, ମୁଁ ଲାଇସେନ୍ସ, ମୁଁ ଲଟେରୀରେ ମଦ ପାଇଥିଲି। ତାପରେ ଏଥର ରିନ୍ୟୁଆଲ୍ ମଧ୍ୟ ହେଇଛି। ଏଠି ମଦ ଦୋକାନ ହେବା ଦ୍ୱାରା କିଛି ଯେହେତୁ ଡୁପ୍ଲିକେଟ୍ କି କୁଚିଆମାନେ ଯେ ବେପାର କରୁଥିଲେ, ତାଙ୍କୁ ମଧ୍ୟ ବହୁତ ସଙ୍କୋଚ ଲାଗୁଛି ଆସ୍ତେ ଆସ୍ତେ। ଯେହେତୁ ଏଠି ସବୁ ମାନେ ବେଶୀ ଡୁପ୍ଲିକେଟ୍ ଆଉ ସବୁ ଚୋରା ମଦ କାରବାର ଚାଲୁଥିଲା, ତାରେ ମଧ୍ୟ ରୋକ ଲାଗିଛି। ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପ୍ରାପ୍ୟ ଦ୍ୱାରା ମୁଁ ମଦ ଦୋକାନ ଖୋଲିଛି। କାଲି ଯେହେତୁ ଗଲା ଆମ ସଂକ୍ରାନ୍ତି ଗଲା, ହିନ୍ଦୁ ଧର୍ମରେ ବଡ଼ ପର୍ବ ଗୋଟେ, ନୂଆ ନବବର୍ଷ ଆମ ଓଡ଼ିଆମାନଙ୍କର। ତେଣୁ କାଲି 9ଟା 56ରେ ମୁଁ ଦୋକାନ ବନ୍ଦ କରିଦେଲି। ବନ୍ଦ କଲା ପରେ ଆମେ କ'ଣ କରୁନା, ରାସ୍ତାରେ ଭିଡ଼ ନ ହେବା ପାଇଁ ଆମେ କହୁ ଆମ ପାର୍କିଂରେ ଗାଡ଼ି ରଖ। କାଲି କିନ୍ତୁ ଆମେ 10ଟା ବେଳକୁ ଆଉ ଗାଡ଼ି ଆଉ ଭିତରକୁ ପୁରେଇଲୁ ନାହିଁ। ସେଇଠୁ କିଛି ଲୋକ ମଧ୍ୟ ଚାନ୍ଦା ଫାନ୍ଦା ମାଗନ୍ତି, ଆମେ ଯାହା ସକ୍ଷମ ଅନୁସାରେ ଦେଉ, ଆଉ ଦେଇନଥିଲୁ। ତେଣୁ ମୁଁ ବାହାରେ ଥାଏ। ସେମାନେ ଜବରଦସ୍ତି କାଲି ରାତି 12ଟା ପର୍ଯ୍ୟନ୍ତ, 11ଟା ପାଖରୁ 12ଟା ପର୍ଯ୍ୟନ୍ତ ଧସ୍ତାଧସ୍ତି କରି ଭାଙ୍ଗା ଭୁଙ୍ଗି ସବୁ କଲେ। ତା ମଧ୍ୟ ଲେଡ଼ିସ୍ ଗୋଟେ ଦୁଇଟା ଅଛନ୍ତି, ସେମାନେ ମଧ୍ୟ ଦେଶୀ ମଦ ବେପାର କରନ୍ତି। ସେ ମଦ ବି କିଣିକି ଖାଆନ୍ତି କି ମଦ ଆମକୁ ଦେ, ନହେଲେ ଆମକୁ ଭାଙ୍ଗିଦେବା, ଆମ ଲୋକାଲ ଲୋକ କାହିଁକି ମଦ ଦେବୁନି। ତାପରେ ଯେହେତୁ ମୁଁ ସକାଳେ ଆସି କହିଲି କେସ୍ କରିମି, ସେମାନେ ତା ଆଗରୁ ସବୁ 5-10 ଜଣ ଲେଡ଼ିସ୍ ଇଏ କରିକି ସବୁ ଅସାମାଜିକ ଆସିକି ସବୁ ଭାଙ୍ଗା ଭୁଙ୍ଗି, ମୋ ନିଜ ଯେହେତୁ ଫିଡ୍ ବିଜନେସ୍ ଅଛି, ମୋର ମାଛ ଅଫିସ୍ ଅଛି, ତାକୁ ମଧ୍ୟ ଭାଙ୍ଗିଛନ୍ତି।
ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଅଛି। ଅବକାରୀ ବିଭାଗ ଆସି ଏହି ସମସ୍ୟାର ସମାଧାନ କରିଥିବାର ଅଞ୍ଚଳବାସୀ କହିଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.